ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ପାଠ ପଢ଼େଇବା ପୂର୍ବରୁ ତମକୁ ମୁଁ ଅଳ୍ପ କିଛି କହିବି। ଏଇ ଅଳ୍ପ ଦିନ ତଳେ ଆମର ଏପ୍ରିଲ 1 ତାରିଖ ବା ଉତ୍କଳ ଦିବସ ଯାଇଛି। ଉତ୍କଳ ଦିବସ ବାବଦରେ ପିଲେ ତମେ କେତେ କଣ ଜାଣିଛ ତ ମୁଁ ଜାଣିନି, କିନ୍ତୁ ନିହାତି ମୁଁ ଏତିକି କହିବି, ଆମେ ସମସ୍ତେ ଉତ୍କଳ ଦିବସ ବାବଦରେ ଅଳ୍ପ କିଛି ହଉ ପଛେ ଜାଣିବା ଉଚିତ। ଉତ୍କଳ ଦିବସ ଆମେ କାହିଁକି ପାଳନ କରୁଛୁ ସେ କଥାଟା ତ ନିହାତି ଜାଣିବା ଉଚିତ। ପିଲେ, ମୁଁ ଦୁଇ ଧାଡ଼ି ମାତ୍ର କହିବି, ନିହାତି ସେତିକି ତମେ ମନେ ରଖିବ। ପିଲେ, ଏଇ ଉତ୍କଳ ଦିବସ ବା ଉତ୍କଳକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେବେ ମିଳିଥିଲା ଜାଣିଛ? 1936 ମସିହା ଏପ୍ରିଲ ମାସ 1 ତାରିଖ। ତା ପୂର୍ବରୁ ଆମ ଓଡ଼ିଶା ବା ଉତ୍କଳ ତାର ପଡୋଶୀ ରାଜ୍ୟମାନଙ୍କ ସହିତ ମିଶିକିନି ଥିଲା। ଓଡ଼ିଶାରୁ ଖଣ୍ଡେ ଖଣ୍ଡେ, କୋଉଠି ପଶ୍ଚିମବଙ୍ଗରେ ଖଣ୍ଡେ ମିଶିଯାଇଛି, କୋଉଠି ଆନ୍ଧ୍ରପ୍ରଦେଶରେ ଖଣ୍ଡେ ମିଶିଯାଇଛି। ଫଳରେ ଓଡ଼ିଶା ବୋଲି ଗୋଟେ ସ୍ୱତନ୍ତ୍ର ପ୍ରଦେଶ କିଛି ନଥିଲା। ତ ସେତେବେଳେ ଆମର ବୁଦ୍ଧିଜୀବୀ ମାନେ, ରାଜନୈତିକ ନେତାମାନେ, ସାହିତ୍ୟିକ ଏମାନେ ସମସ୍ତେ ଚିନ୍ତା କଲେ, ତାହେଲେ ତ ଏମିତି ଯଦି ସବୁଆଡେ ଖଣ୍ଡେ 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 ମିଶିଯିବ, ଓଡ଼ିଶା ବା ଉତ୍କଳ ବୋଲି ତ କିଛି ରହିବନି। ଏଇମାନଙ୍କର ପ୍ରଗାଢ଼ ଚେଷ୍ଟା ଯୋଗୁଁ ଓଡ଼ିଶା ବା ଭାଷା ଭିତ୍ତିକ ଓଡ଼ିଶା ଯୋଉଟାକୁ କହିବା, ସେଇଟା 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମେ ଫେରି ପାଇଥିଲେ ଆମର ସମ୍ପୂର୍ଣ୍ଣ ଓଡ଼ିଶାକୁ, ଯୋଉଟାକୁ ଆମେ କହିବା ଭାଷା ଭିତ୍ତିକ ଓଡ଼ିଶା। ଅର୍ଥାତ୍ ଓଡ଼ିଆ କହୁଥିବା ଭାଷାଭାଷୀ ଅଞ୍ଚଳକୁ ଏମାନେ ସମସ୍ତେ ଏକାଠି କରିଥିଲେ ଏବଂ ସେଇ ଦିନଠାରୁ ଏପ୍ରିଲ ମାସ 1 ତାରିଖକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରୁ। ସେଇ ସମୟରେ ଅନେକ କବି ଅନେକ କବିତା ବି ଲେଖିଥିଲେ, ଉଦ୍ବୋଧନମୂଳକ କବିତା ବା ଜାତୀୟତାବାଦୀ କବିତା। ସେ ଭିତରୁ ଗୋଦାବରୀଶ ମିଶ୍ରଙ୍କର ଗୋଟେ କବିତା ତମେ ଶୁଣିଥିବ। ଦେଖ, ମୁଁ କହୁଛି ତାର ଗୋଟେ ଲାଇନ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ, ଆସ ତପନ ଉଇଏ ଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ। ପିଲେ, ସ୍ୱର ମୋର ଠିକ ହଉନଥିବ ତଥାପି। ଆଉ ସେତେବେଳେ ଗୋଟେ କବିତା ଗୋଦାବରୀଶ ମହାପାତ୍ର ଲେଖିଥିଲେ, ଉଦ୍ବୋଧନମୂଳକ କବିତା। ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହତ ଗୌରବ ମୃତ ଗୌରବ ଗତ ଗୌରବ ରାଜି। ସେମିତି ମଧୁସୂଦନ ଦାସ ସିଏ ଲେଖିଥିଲେ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଏଠି ମା ବୋଲି ସେ ଉତ୍କଳକୁ କହୁଛନ୍ତି। ଉତ୍କଳର ଖଣ୍ଡେ ଆନ୍ଧ୍ରପ୍ରଦେଶରେ, ଖଣ୍ଡେ ପଶ୍ଚିମବଙ୍ଗରେ, ଏମିତି ତାର ପଡ଼ୋଶୀ ରାଜ୍ୟମାନଙ୍କ ଦେହରେ ଉତ୍କଳ ମିଶିକିରି ଥିଲା। କିନ୍ତୁ ସେଇ ସବୁ ଅଞ୍ଚଳରେ ଲୋକମାନେ ଓଡ଼ିଆ କହୁଥିଲେ। ସେଇ ଅଞ୍ଚଳ ଗୁଡ଼ିକୁ ଏକାଠି କରିବା ପାଇଁ ଏମାନେ ସବୁ ଚେଷ୍ଟା କରିଥିଲେ ଏବଂ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମର ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ସୃଷ୍ଟି ହେଇଥିଲା ଏବଂ ସେଇ ଦିନଠାରୁ ଏପ୍ରିଲ ମାସ 1 ତାରିଖ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। ଏତିକି ପିଲେ କମ ସେ କମ ଏତିକି ତ ମନେ ରଖିବ, ମନେ ରଖିବା ଉଚିତ ଓଡ଼ିଶାର ସନ୍ତାନ ସନ୍ତତି ହିସାବରେ। ଠିକ ଅଛି। ଆଜି ଆମର ଆଲୋଚନାର ବିଷୟ ଥିଲା, ଆମେ ସର୍ଟ କୋଶ୍ଚିନ୍ ସାରିଛନ୍ତି, ଏବେ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କରିବା। ଦେଖ ପିଲେ, ତା ପୂର୍ବରୁ ତମକୁ ଗୋଟେ କଥା ମୁଁ କହୁଛି, ଯେ କୌଣସି ବିଷୟର ସରଳାର୍ଥ ତମେ ପ୍ରିପେୟାର କରିବ ବା ପ୍ରସ୍ତୁତ ହବ, ଗୋଟେ ବିଷୟରେ ତିନି ଚାରିଟା ସରଳାର୍ଥ ଥିବ, ଇଣ୍ଟ୍ରୋଡକ୍ସନ ପିଲେ କିନ୍ତୁ ଗୋଟେ ଘୋଷିବ। ମୁଁ ଦେଖିଛି ଅନେକ ପିଲା ମିନିଂ ବହିରୁ ଯୋଉ ଘୋଷନ୍ତି, ପ୍ରତ୍ୟେକ ସେ ବିଷୟର ପ୍ରତ୍ୟେକ ସରଳାର୍ଥର ଇଣ୍ଟ୍ରୋଡକ୍ସନ ଅଲଗା ଅଲଗା ପ୍ରକାର ଥାଏ। କିନ୍ତୁ ଗୋଟେ ବିଷୟରେ ତ କେବେ ବି ଚାରିଟା ସରଳାର୍ଥ ତମ ପରୀକ୍ଷାରେ ପଡିବନି ନା, ଯେକୌଣସି ଗୋଟେ ସରଳାର୍ଥ ପଡିପାରେ। ତେଣୁ ଗୋଟେ ବିଷୟର ସରଳାର୍ଥ ପ୍ରସ୍ତୁତ କରିବା ପୂର୍ବରୁ ତାର ଇଣ୍ଟ୍ରୋଡକ୍ସନ ତମେ ଗୋଟିଏ ହିଁ ପ୍ରିପେୟାର କରିବ ଏବଂ ଏ ବିଷୟରେ ଥିବା ଚାରୋଟି ସରଳାର୍ଥ ପାଇଁ ମୁଁ ଗୋଟିଏ ଇଣ୍ଟ୍ରୋଡକ୍ସନ ତମର ଲେଖିଦେଇଛି। ଯଦି ତମର ଏଇଟା ପସନ୍ଦ ହୁଏ, ତମେ ଲେଖିବ। ଯଦି ତମେ ଆଠୁ କିଛି ଭଲ ଜାଣିଥିବ, ଲେଖିବ। କିନ୍ତୁ ସାଧାରଣ ଭାବରେ, ମୋଟାମୋଟି ଭାବରେ ଏଇଆ ହିଁ ଲେଖାହବ। ଦେଖ, ସରଳାର୍ଥକୁ ତମେ ତିନି ଭାଗ କରିବ। ପ୍ରଥମ ଭାଗରେ ତମର ଏତିକ ରହିବ, ଦ୍ୱିତୀୟ ଭାଗରେ ତମେ ସରଳାର୍ଥ ବୁଝେଇବ, ତୃତୀୟ ଭାଗରେ ତମର ମତାମତଟା ଦବ। ପ୍ରଥମ ଭାଗରେ ଏତିକ ଯୋଉ ରହିବ, କଣ ରହିବ? କୋଉଥିରୁ ଆସିଛି, କବି ବା ଲେଖକ କିଏ ଏବଂ କବି ଏଠି କଣ କହିବାକୁ ଚାହୁଁଛନ୍ତି, ସେଇଟା ଗୋଟିଏ ଲାଇନରେ। ଦେଖ, ଗୋଟେ ଉଦାହରଣ ଦେଖ। ପୂତ ପୟୋଧି ଜଳେ ଡ୍ୟାସ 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 ବିଧୌତ ଶରୀର। ପୂତ ପୟୋଧି ଜଳେ, ଦେଖୁଛି, ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀରା। ଏଇଟା ତମର ପ୍ରଥମରେ ଅଛି ବୁଝେଇବା ପାଇଁ। ଡ୍ୟାସ ଡ୍ୟାସ ଲେଖିଦେଲ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ପିଲା, ଏଇଠି ଗୋଟେ ନମ୍ବର ମାତ୍ର ଏତିକ ଯଦି ତମେ ଲେଖିବ, ହେଲା। ଏତିକି ଲେଖିଦେଲା ପରେ ଏଇ ଯୋଉ ଲାଇନଟା, ୟାକୁ କେବଳ ତମେ ଗଦ୍ୟରେ ଲେଖିଦବ। କଣ ଲେଖିବ? ଏଠାରେ କବି ଉତ୍କଳ ଜନନୀଙ୍କର ଶରୀରକୁ ସାଗରର ପବିତ୍ର ଜଳ କିପରି ଧୋଇ ଦେଉଛି, ତାହା ବର୍ଣ୍ଣନା କରିବା ସହିତ ସମୁଦ୍ର ତୀରର ଶୋଭାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏଇଠି ଯାହା ଅଛି ପଦ୍ୟରେ, ତାକୁ ଗଦ୍ୟରେ ଗୋଟିଏ ଲାଇନରେ ଲେଖିଦବ। ସରିଗଲା। ଏଇଟା ଫାର୍ଷ୍ଟ ପାରା। ସେକେଣ୍ଡ ପାରାରେ କଣ କରିବ? ଏଇ ଜିନିଷଟା ପୁରାପୁରି ବୁଝେଇବ। ଏବଂ ତୃତୀୟ ପାରା ସେଇଠି ଲେଖିବ କଣ? କବିଙ୍କର ଏହି ଉକ୍ତିଟି ବାସ୍ତବିକ ମନମୁଗ୍ଧକର ବା ବାସ୍ତବିକ ହୃଦୟସ୍ପର୍ଶୀ ବା ଭାବଗର୍ଭକ, ଯାହା ହେଲେ ଗୋଟିଏ ଲାଇନ ଲେଖିବ। ଆଚ୍ଛା, ଏଇଟା ଯୋଉ ଅଛି, ଏଇଟା ବର୍ତ୍ତମାନ ତମେ ଭୁଲିଯାଅ। ତମର ପ୍ରଥମ ସରଳାର୍ଥର ପ୍ରଥମ ପାରା ହଉଛି ଏତିକ। ଏତିକି ଲେଖି ସାରିଲା ପରେ ତମେ କଣ, ଗୀତଟା ମନେ ରଖିଲେ ଆରାମସେ ବୁଝେଇଦବ। ତମେ କଣ ବୁଝେଇବ? ଆମର ଏଇ ବୈଚିତ୍ର୍ୟମୟୀ ଉତ୍କଳ ଭୂମିର ଶୋଭାକୁ କବି ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଏଠି ପୁଣ୍ୟ ସାଗର ଉତ୍କଳ ଭୂମିର ଶରୀରକୁ ଧୋଇ ଦଉଛି ଏବଂ ଉତ୍କଳ ଭୂମିର ସାଗରକୁ ଯୋଉ ପୟୋଧି ବା ଯୋଉ ସମୁଦ୍ର ଧୋଇ ଦଉଛି ତାର ପବିତ୍ର ଜଳରେ, ସେଇ ସାଗରର କୂଳରେ ତାଳ ତମାଳ ଏବଂ ଅନ୍ୟାନ୍ୟ ବୃକ୍ଷ ରାଜି ତାର ଶୋଭା ବଢଉଛନ୍ତି। ଉତ୍କଳ ଜନନୀର ଶରୀରକୁ ପୁଣ୍ୟ ଜଳଧି ବା ପୁଣ୍ୟ ସାଗର ତାର ପବିତ୍ର ଜଳରେ ଧୋଇ ଦଉଛି ଏବଂ ସେଇ ସାଗରର ତଟ ଦେଶରେ ତାଳ ତମାଳ ପ୍ରଭୃତି ବୃକ୍ଷ ତାର ତଟଦେଶର ଶୋଭା ବର୍ଦ୍ଧନ କରୁଛନ୍ତି। ତାର ତୃତୀୟ ଲାଇନଟା ମନେ ପକା ପିଲେ। ତୃତୀୟ ଲାଇନଟା କଣ ଥିଲା? ମୁଁ ଦେଖୁଛି ତାର ତୃତୀୟ ଲାଇନ। ତାର ତୃତୀୟ ଲାଇନ ଥିଲା ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଆଉ କଣ ଲେଖିବ ସେଠି? ବର୍ଣ୍ଣନା କରିବ ଯେ ତାର ପବିତ୍ର ବା ସ୍ୱଚ୍ଛ ନଦୀର ଜଳଧାରା ମଧ୍ୟ ଅତି ଶୁଭ୍ର ଏବଂ ସେଇ ନଦୀର କୂଳରେ ବହୁଥିବା ପବନ ମଧ୍ୟ ଅତି ଶୀତଳ। ଯେତେବେଳେ ସରଳାର୍ଥ ପିଲେ ତମେ ଲେଖିବ, ସେତେବେଳେ କଣ କରିବ ନା ତୁମେ ପୂର୍ବ ପର ଏଇ ସରଳାର୍ଥ ବୁଝେଇବା ପୂର୍ବରୁ ତମେ ଆଉ ଗୋଟେ ଲାଇନ ଏତିକ ଲେଖି ସାରିଲା ପରେ ତମେ ଗୋଟେ ଲାଇନ ତମେ ଲେଖିଦେଇ ପାରିବ, ଉତ୍କଳ ଜନନୀର ହସ ସୁନ୍ଦର, ତା ଭାଷା ମଧ୍ୟ ସୁନ୍ଦର। ସମୁଦ୍ର ତାର ପାଦ ତାକୁ ଧୋଇ ଦଉଛି ତାର ପବିତ୍ର ଜଳରେ, ସମୁଦ୍ର କୂଳ ତାଳ ତମାଳ ଇତ୍ୟାଦି ବୃକ୍ଷରେ ଶୋଭା ପାଉଛି ଏବଂ ଉତ୍କଳ ଜନନୀ ବକ୍ଷ ଦେଇକିରି ବହି ଯାଉଥିବା ନଦୀର କୂଳରେ ବହୁଥିବା ପବନ ମଧ୍ୟ ଅତି ଶୀତଳ। ଏତିକି ତ ବର୍ଣ୍ଣନା କରିବ। ତଳେ କଣ ଲେଖିବ? ଏହି ବାସ୍ତବିକ କବିଙ୍କର ଏହି ପଙ୍କ୍ତିଟି ବା ଏଇ ଉକ୍ତିଟି ମନମୁଗ୍ଧକର ହେଇଛି। ଏଇଟା ଗୋଟେ ସରିଲା। ତାପରେ ଗୁଡାକ ଶୀଘ୍ର ଶୀଘ୍ର ସରିବ। ତମ ବହିର ଦ୍ୱିତୀୟ ସରଳାର୍ଥଟା ଦେଖ।
ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ପିଲେ, ଏଠି ପୂତ ପୟୋଧିକୁ ଲିଭେଇ ଦେଇକିରି ଘନ ଘନ କରିବ ଯଦି କରିଦିଆଯାଏ। ତାର ଲାଷ୍ଟ ଲାଇନ କଣ? କଳ କଳ ମୁଖରିତ ଚାରୁ ବିହଙ୍ଗେ। ଇଣ୍ଟ୍ରୋଡକ୍ସନ ଯାହା ଥିଲା ତାହା ରହିବ। ଏଇଠୁ କିନ୍ତୁ ତମେ ଲିଭେଇ ଦବ। ଏଠାରେ କବି ଉତ୍କଳ ଜନନୀଙ୍କର ଲିଭେଇ ଦବ। ଏଇଠି ଲିଭେଇ ଦେଇକିନି ତମେ କଣ ଲେଖିବ ସେଟା ଫାଷ୍ଟର ମୁଁ କହିଥିଲି। ଘନ ଘନ ଏଇଟା ଡ୍ୟାସ୍ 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 ଚାରୁ ବିହଙ୍ଗେ, ଉକ୍ତ ପଦ୍ୟାଂଶଟି ଯାହା ଲେଖିବା କଥା ଲେଖିଦେଲ। ଏଠି କବି ଉତ୍କଳ ଜନନୀଙ୍କର ଏଇ ଲାଇନଟା ଲେଖିବ ଯୋଉଠି 15 ନମ୍ବର ଦେଇଛି, ପ୍ରକୃତିର ମନଲୋଭା ଦୃଶ୍ୟକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଏଇଠି ଲେଖିବ ସେଟା, ପ୍ରକୃତିର ଉତ୍କଳ ଜନନୀଙ୍କର ପ୍ରକୃତିର ମନଲୋଭା ଦୃଶ୍ୟକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଫାର୍ଷ୍ଟ ପାରାଗ୍ରାଫ ସରିଗଲା। ସେକେଣ୍ଡ ପାରାଗ୍ରାଫରେ ତାକୁ ତମେ ବୁଝେଇବ ସେଇ ଏକା ଜିନିଷ। କଣ ତମେ ବୁଝେଇବ? ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ତମେ ଏଇଠି ବୁଝେଇବ କବି ସେଇ ଫାର୍ଷ୍ଟ ଲାଇନଟା ଟିକେ ଲେଖିଦବ। କବି ଏଠାରେ ଉତ୍କଳ ଜନନୀଙ୍କର ବନ୍ଦନା କରିବାକୁ ଯାଇ କହିଛନ୍ତି ଯେ ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ସୁନ୍ଦର। ଏବଂ ଏଠି ଉତ୍କଳ ଜନନୀଙ୍କର କଣ ହେଇଛି ନା ଘନ ଘନ ବନଭୂମି, ଅତି ଘଞ୍ଚ ଅରଣ୍ୟ ଉତ୍କଳ ଜନନୀଙ୍କର ଶରୀରକୁ ଆଚ୍ଛାଦିତ କରି ରଖିଛି ବା ଅତି ଘଞ୍ଚ ଅରଣ୍ୟ ଯୋଗୁଁ ଉତ୍କଳ ଜନନୀଙ୍କର ଶରୀର ସୁନ୍ଦର ଦିଶୁଛି ବା ମନଲୋଭା ଦିଶୁଛି। ତାପରେ ଆଉ କଣ ବୁଝେଇବା? ଆଉ ଗୋଟେ ଲାଇନ, ଏବଂ ଉତ୍କଳ ଜନନୀଙ୍କର ଏଇ ଶରୀର ଏତେ ସୁନ୍ଦର ଦେଖାଯାଉଛି, ତାକୁ ବର୍ଣ୍ଣନା କରିବା ଏତେ ସହଜ ନୁହଁ। କବି କିନ୍ତୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଲାଇନ ଅଛି ନୀଳ ଭୁଜଙ୍ଗ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏବଂ ଉତ୍କଳ ଜନନୀଙ୍କର ଶରୀରରେ ପାହାଡ଼ ଗୁଡ଼ିକ ତରଙ୍ଗାୟିତ ହୋଇ ରହିଛି। ସାଜେ ତରଙ୍ଗେ, ତରଙ୍ଗ ଯେମିତି ଢେଉ ଢେଉ ହିସାବରେ ରହିଥାଏ, ସେମିତି ଉତ୍କଳ ଜନନୀଙ୍କ ଶରୀରରେ ନୀଳ ନୀଳ ଭୂଧର ବା ପାହାଡ଼ ପର୍ବତ ତରଙ୍ଗାୟିତ ଅବସ୍ଥାରେ ରହିଛି। ତୃତୀୟ ଲାଇନଟା କଣ ତମେ ଲେଖିବ ସେଠି? ଏବଂ ଅତି ସୁନ୍ଦର ସୁନ୍ଦର ଚଢେଇ ମାନଙ୍କର କଳରବରେ ଉତ୍କଳ ଜନନୀଙ୍କର କୋଳ ମୁଖରିତ ହେଇଯାଉଛି ବା ଉତ୍କଳ ଜନନୀଙ୍କର ଶରୀର ମୁଖରିତ ହେଇଯାଉଛି। ତିନିଟା ଜିନିଷ, ତିନିଟା ଲାଇନ ତମେ ବୁଝେଇବ। ପ୍ରଥମ ଲାଇନରେ ଲେଖିବ ତାଙ୍କର ହସ ସୁନ୍ଦର, ତାଙ୍କର ଭାଷା ସୁନ୍ଦର। ଦ୍ୱିତୀୟ ଲାଇନରେ ଲେଖିବ ଉତ୍କଳ ଜନନୀଙ୍କର ଶରୀର ଘଞ୍ଚ ଅରଣ୍ୟ ଦ୍ୱାରା ପରିପୂର୍ଣ୍ଣ। ତୃତୀୟ ଲାଇନରେ ଲେଖିବ ଉତ୍କଳ ଜନନୀଙ୍କର ବକ୍ଷ ଦେଶରେ ଥିବା ପାହାଡ଼ ଗୁଡ଼ିକ ତରଙ୍ଗାୟିତ ଅବସ୍ଥାରେ ରହି ଅତି ଚିତ୍ତାକର୍ଷକ ଦିଶୁଛନ୍ତି। ତା ପର ଲାଇନଟି କଣ ବୁଝେଇବ? ଏବଂ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବରେ ତାର ଚାରିଆଡ଼ ମୁଖରିତ ହେଇଯାଉଛି। ସରିଗଲା, ଏତିକି ଏକଦମ ସହଜ। ତିନିଟା ଲାଇନ ତମକୁ ବୁଝେଇବାର ଅଛି। ଲାଷ୍ଟ ଲାଇନ ଲେଖିଦବ କଣ? ବାସ୍ତବିକ କବିଙ୍କର ଏହି ପଙ୍କ୍ତିଟି ଅତି ମନମୁଗ୍ଧକର ହେଇଛି। ଶେଷ, ଆଉ କିଛି ନାହିଁ। ତାପରେ ଆମେ ତୃତୀୟ ସରଳାର୍ଥ ପାଖକୁ ଯିବା। ତୃତୀୟ ସରଳାର୍ଥ ଆମର ଅଛି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସେଠି କଣ କରିବ? ସୁନ୍ଦର ଶାଳୀ ଏଠି ଲେଖିଦେଲ। ଏଠି ମଧ୍ୟ ଏଇଟା ରହିବ। ତାପରେ କଣ ଲେଖିବ? ଏଠାରେ କବି ଉତ୍କଳ ଜନନୀଙ୍କର ଶୋଭାରାଜିକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ଏଇଠି। ହେଲା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଯେମିତି ଲେଖିବା କଥା ଲେଖିଦବ। ଏଠାରେ କବି ଉତ୍କଳ ଜନନୀଙ୍କର ଶୋଭାରାଜିକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ସେଠି କଣ ଅଛି, କଣ ସେ ବର୍ଣ୍ଣନା କଲେ, ସେମିତି ପ୍ରଥମ ଲାଇନରେ ଲେଖିବ। ଏହି କବି ଏଇ ଯୋଉ ସେକେଣ୍ଡ ପାରାରେ ଲେଖିବ, ଏଇ କବିତାଟିରେ କବି ଉତ୍କଳ ଜନନୀଙ୍କର ଶୋଭାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସେ କହୁଛନ୍ତି ଯେ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଉତ୍କଳ ଜନନୀଙ୍କର ବକ୍ଷ ଦେଶରେ ଥିବା କ୍ଷେତ୍ର ବା କ୍ଷେତ ଗୁଡ଼ିକ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଧାନ ଗଛରେ ପରିପୂର୍ଣ୍ଣ ହେଇଛି ଏବଂ ସେ ଧାନ ଗଛ ଗୁଡ଼ିକ କେଣ୍ଡା କେଣ୍ଡା ଧାନରେ ଆହୁରି ଅଧିକ ସୁଶୋଭିତ ଦେଖାଯାଉଛି। ସୁନ୍ଦର ଶାଳୀ, ଶାଳୀ ମାନେ କହୁଥିଲି ସେଦିନ ଧାନ। ଉତ୍କଳ ଜନନୀଙ୍କର ସାରା ଶରୀର ସୁନ୍ଦର ଧାନ କ୍ଷେତରେ ପରିପୂର୍ଣ୍ଣ ଏବଂ ସେଇ ଧାନ କ୍ଷେତ ଗୁଡ଼ିକରେ ଥିବା ଧାନ ଗଛ ଗୁଡ଼ିକରେ ମଧ୍ୟ ଧାନ ପରିପୂର୍ଣ୍ଣ ହେଇ ରହିଛି ଏବଂ ଉତ୍କଳ ଜନନୀଙ୍କର କୋଳରେ ଅନେକ ଜ୍ଞାନୀ ଗୁଣୀ ଜନ ଜନ୍ମ ନେଇଛନ୍ତି ଏବଂ ତାଙ୍କର ଜ୍ଞାନ ସାରା ପୃଥିବୀରେ ଚର୍ଚ୍ଚିତ ହେଇକି ରହିଅଛି। ସେଇଥିପାଇଁ ଉତ୍କଳ ଜନନୀଙ୍କର ନେତ୍ର ବା ଆଖିରେ ଜ୍ଞାନ ବିଜ୍ଞାନ ଉଦ୍ଭାସିତ ହେଇକିରି ରହୁଛି। ଆଉ ଗୋଟେ ଲାଇନ, ଲାଷ୍ଟ ଲାଇନଟା ଥିଲା ସୁଶୋଭିତ କ୍ଷେତ୍ରା ଯୋଗୀ ଋଷିଗଣ ଉଟଜ କବିତା ଏଠି ନାହିଁ, କିନ୍ତୁ ଲେଖିବ ତମେ। ଏବଂ ଉତ୍କଳ ଜନନୀ ଯୋଗୀ ଋଷି ମୁନିମାନଙ୍କର କୁଟୀର ଯୋଗୁଁ ଅଧିକ ପବିତ୍ର ହେଇଛନ୍ତି। ଯେହେତୁ ଉତ୍କଳ ଜନନୀଙ୍କର ଶରୀରରେ ଅନେକ ଯୋଗୀ ଋଷି ମୁନିମାନେ ତାଙ୍କର ପତ୍ର କୁଡ଼ିଆ କରି ନିଜର ଯୋଗ ସାଧନା କରିଛନ୍ତି, ତା ଫଳରେ ଉତ୍କଳ ଜନନୀଙ୍କର ଶରୀର ଅଧିକ ପବିତ୍ର ହେଇଛି। ବାସ୍ତବିକ କବିଙ୍କର ଏହି ଥାର୍ଡ ପାରା ଏହି ଉକ୍ତିଟି ଭାବଗର୍ଭକ ହେଇଛି। ହେଲା, ତାପର ସରଳାର୍ଥ ଦେଖ ପିଲେ। ସରଳାର୍ଥ ହଉଛି ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ସେମିତି ଲେଖିବ ଉତ୍କଳ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଛି। ଏଠାରେ କବି ଉତ୍କଳ ଜନନୀଙ୍କର କୋଳ ମଣ୍ଡନ, ଏଠାରେ କବି ଉତ୍କଳ ଜନନୀଙ୍କର କୋଳ ମଣ୍ଡନ କରିଥିବା ବୀର ଯୋଦ୍ଧା, ଜ୍ଞାନୀ ଗୁଣୀ ତଥା ବିଦ୍ୱାନ ମାନଙ୍କର ଗାଥାକୁ ବର୍ଣ୍ଣନା କରିଛନ୍ତି। ଫାର୍ଷ୍ଟ ପାରାଗ୍ରାଫରେ ରହିବ। ସେକେଣ୍ଡ ପାରାଗ୍ରାଫରେ ତମେ ଲେଖିବ ଯେ କବି ଉତ୍କଳ ଜନନୀଙ୍କର ଶୋଭାକୁ ବର୍ଣ୍ଣନା କରିବା ସହିତ ତାଙ୍କର ବୈଶିଷ୍ଟ୍ୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀ ହେଉଛନ୍ତି ବୀରଗର୍ଭା। ତାଙ୍କର ଗର୍ଭରେ ଅନେକ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକ ଜନ୍ମଗ୍ରହଣ କରିଛନ୍ତି ଏବଂ ସେମାନେ ନିଜର ସ୍ୱାର୍ଥକୁ ତ୍ୟାଗ କରି ଉତ୍କଳ ମାତାର ଉନ୍ନତି ପାଇଁ ଚିନ୍ତା କରିଛନ୍ତି ଏବଂ ଉତ୍କଳ ଜନନୀ ଅନେକ ବୀରଙ୍କୁ ମଧ୍ୟ ଜନ୍ମ ଦେଇଛି। ଏଇଠି ଲେଖିଛି ଯେ ଅରିକୁଳ ଶୋଣିତ ଚର୍ଚ୍ଚିତା ଦେହା, ସେଇ ଯୋଉ ବୀର ସନ୍ତାନ ମାନଙ୍କୁ ଜନ୍ମ ଦେଇଛି ଉତ୍କଳ ଜନନୀ, ସେମାନେ ତାଙ୍କର ଶତ୍ରୁମାନଙ୍କୁ ଦମନ କରି, ସଂହାର କରି ସେମାନଙ୍କ ରକ୍ତରେ ଉତ୍କଳ ଜନନୀର ଶରୀରକୁ ଧୋଇ ଦେଇଛନ୍ତି ବା ସେଇ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କର ଶରୀର ଅଧିକ ଶୋଭାମୟୀ ଦିଶୁଛି ବା ଅଧିକ ସୁନ୍ଦର ଦେଖାଯାଉଛି। ତାର ଲାଷ୍ଟ ଲାଇନ, ଏଇ ପଦର ଲାଷ୍ଟ ଲାଇନଟା କଣ ଥିଲା ଦେଖୁଛି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା ଜନନୀ ଜନନୀ ଜନନୀ। ଏବଂ ଉତ୍କଳ ଜନନୀ ଯେଉଁ ବୀର, ଯୋଉ ବିଦ୍ୱାନ ମାନଙ୍କୁ ଜନ୍ମ ଦେଇଛି, ସେମାନଙ୍କର ଜ୍ଞାନ ସାରା ବିଶ୍ୱରେ ପରିଚିତ ବା ସାରା ବିଶ୍ୱବାସୀ ଉତ୍କଳ ଜନନୀଙ୍କର ବିଦ୍ୱାନ ସନ୍ତାନ ମାନଙ୍କର ଜ୍ଞାନ ସମ୍ବନ୍ଧରେ ଜ୍ଞାତ। ସେଇଥିପାଇଁ ଉତ୍କଳ ଜନନୀ ଆମର ପୂଜନୀୟା। ଲାଷ୍ଟ ଲାଇନ ଲେଖିବ, ବାସ୍ତବିକ କବିଙ୍କର ଏହି ଉକ୍ତିଟି ଭାବଗର୍ଭକ ହେଇଛି। ଏତିକି ହିଁ ବୁଝେଇବ, ତମର ପଦଟା ମନେ ଥିଲେ ଆଉ କିଛି ଅସୁବିଧା ହବନି। ପିଲାମାନେ ଦେଖ, ତମର ଦୀର୍ଘ ଉତ୍ତରମୂଳକ ଯୋଉ ପ୍ରଶ୍ନ ଦେଇଛି, ତିନିଟା ପ୍ରଶ୍ନର ଉତ୍ତର ଟିକେ ଅଲଗା ହେବ। ଦେଖ ପିଲେ, ପ୍ରଥମ ତା ଆଗରୁ ତମକୁ କହୁଛି, ଯେମିତି ସରଳାର୍ଥ ପାଇଁ ଗୋଟିଏ ଇଣ୍ଟ୍ରୋଡକ୍ସନ ମୁଁ ଲେଖିଦେଇଥିଲି, ସେମିତି ଏଇ ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ଇଣ୍ଟ୍ରୋଡକ୍ସନ ଗୋଟିଏ ମୁଁ ଲେଖିଛି। ତିନିଟା ପାଇଁ ତିନିଟା ମୋଟେ ଘୋଷିବନି, ତମ ପାଖରେ ମୋଟେ ସମୟ ନାହିଁ। ତେଣୁ ଗୋଟିଏ ଇଣ୍ଟ୍ରୋଡକ୍ସନ ଘୋଷିବ, ପ୍ରଶ୍ନ ଯାହା ପଡୁ। ଏଇ ତିନିଟା ଭିତରୁ ପ୍ରଶ୍ନ ଯାହା ବି ପଡିବ, ଇଣ୍ଟ୍ରୋଡକ୍ସନ ଗୋଟେ ରହିବ। ଦେଖ, ଇଣ୍ଟ୍ରୋଡକ୍ସନଟା ଆଗ ପ୍ରଶ୍ନଟି ଦେଖିବ। ପ୍ରଥମ ପ୍ରଶ୍ନ ହଉଛି ତମର, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ବୈଶିଷ୍ଟ୍ୟ ମାନେ ଏଥିରେ ତୁମେ ତାଙ୍କର ଶୋଭା ଠୁ ଆରମ୍ଭ କରି ଶୋଭାଟା ଅଳ୍ପ ଲେଖିବ, ତାପରେ ଯାହା ଅଛି, ହଁ, ତାପରେ ଯୋଉଗୁଡାକ ଅଛି ତମର ଥାର୍ଡ, ଫୋର୍ଥ, ଫିଫ୍ଥ, ସିକ୍ସ, 4, 5, 6, 3, 4, 5, 6 ପଦ ଗୁଡାକ ପୁରା ବର୍ଣ୍ଣନା କରିବ। ସେଇଥିପାଇଁ କହୁଛି ଗୀତଟି ମନେ ରହିଲେ ହିଁ ଠିକ। ଆଚ୍ଛା, ଯଦି ଏଇ ପ୍ରଶ୍ନଟି ପଡେ ତାହେଲେ ଇଣ୍ଟ୍ରୋଡକ୍ସନ ଏଇଆ। ତିନିଟାକ ପ୍ରଶ୍ନର ଇଣ୍ଟ୍ରୋଡକ୍ସନ ଏଇଆ। ଉତ୍କଳ ମାତାର ଯେଉଁ କେତେ ଜଣ ସାରସ୍ୱତ ପ୍ରତିଭା ନିଜର ଲେଖନୀ ମୁନରେ ଉତ୍କଳର ଭାଷା, ସାହିତ୍ୟ, କଳା, ସଂସ୍କୃତି ଇତ୍ୟାଦିକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରାଇ ପାରିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। 1888 ମସିହା ଡିସେମ୍ବର 9 ତାରିଖରେ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମ ନେଇଥିବା ଏହି ଯୋଗଜନ୍ମା ଲେଖକଙ୍କର ସୃଷ୍ଟିଗୁଡ଼ିକ ତାଙ୍କୁ କାଳଜୟୀ କରିଛି। ତାଙ୍କ ରଚିତ ଉପନ୍ୟାସ କଣାମାମୁଁ, ଗଳ୍ପ ବୁଢ଼ା ଶଙ୍ଖାରୀ, ଲାଳିକା ଚଟକ ଚନ୍ଦ୍ରହାସ ଚମ୍ପୁ, କବିତା ସବୁଥିରୁ ବଞ୍ଚିତ କରି ପ୍ରଭୃତି ଆଜି ମଧ୍ୟ ଓଡ଼ିଶାବାସୀଙ୍କୁ ପ୍ରଲୁବ୍ଧ କରି ରଖିଛି। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାଟିରେ ସେ ଉତ୍କଳ ଜନନୀଙ୍କର ମହତ୍ଵ, ସୌନ୍ଦର୍ଯ୍ୟ ଓ ବୈଶିଷ୍ଟ୍ୟକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏହା ଏକ ମନୋଜ୍ଞ ସୃଷ୍ଟି। ସେଇଥିପାଇଁ ଏଇ ଗୀତଟି 1900, ସରି, ଏଇ ଗୀତଟି 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ସହିତ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ହୋଇଛି। ଇଣ୍ଟ୍ରୋଡକ୍ସନ ଏଇ ତିନିଟା କୋଶ୍ଚିନ୍ର ଇଣ୍ଟ୍ରୋଡକ୍ସନ ଏଇ ଗୋଟିକ ପିଲା ମନେ ରହିଲା। ଏତିକ ଲେଖି ସାରିଲା ପରେ ସେକେଣ୍ଡ ପାରା ତମେ କଣ କରିବ? ବନ୍ଦେ ଉତ୍କଳ ଜନନୀ କବିତାର ବୈଶିଷ୍ଟ୍ୟ ଲେଖିବ। ସେଠି ତମେ କଣ କରିବ ପିଲା? କବିତାଟା ମନେ ରଖିବ। କବି ଏହି କବିତାରେ ଉତ୍କଳ ଜନନୀଙ୍କର ହସ ସୁନ୍ଦର ଓ ଭାଷା ସୁନ୍ଦର ବୋଲି କହିଛନ୍ତି। ପୁରା ସରଳ ଭାବରେ ପିଲା ଲେଖିବ। କୌଣସି ଜାଗାରୁ ଘୋଷିକିରି କଷ୍ଟ କଷ୍ଟ ଶବ୍ଦ ଦେଇଦେଲେ ହଠାତ୍ ତମେ ଯଦି ଭୁଲିଯିବ, ତାହେଲେ ତାପରେ ତମକୁ ଆଉ କିଛି ମନେ ପଡିବନି। ତେଣୁ କବିତାଟି ଏକଦମ ସହଜ, ଏକଦମ ସରଳ। ତେଣୁ ତମେ ସରଳ ଭାବରେ ଲେଖିଦବ, ପୁରା ମନେ ପକେଇଦବ ସାରାଂଶଟା। ବୈଶିଷ୍ଟ୍ୟ ଯୋଉ କୋଶ୍ଚିନ୍, ସେଥିରେ ଲେଖିବ ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ସୁନ୍ଦର ଏବଂ ସମୁଦ୍ର ତାର ପବିତ୍ର ଜଳରେ ଉତ୍କଳ ଜନନୀଙ୍କର ଶରୀରକୁ ଧୋଇ ଦଉଛି ଏବଂ ସେଇ ସମୁଦ୍ର କୂଳରେ ତାଳ ତମାଳ ପ୍ରଭୃତି ବୃକ୍ଷମାନେ ବଢିଛନ୍ତି ଏବଂ ସମୁଦ୍ର କୂଳର ଶୋଭା ବର୍ଣ୍ଣନା କରୁଛନ୍ତି ବା ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। ସ୍ୱଚ୍ଛ ନଦୀର ଜଳଧାର ଉତ୍କଳ ଜନନୀର ବକ୍ଷ ଦେଶ ଦେଇ ବହିଯାଇଛି ଏବଂ ତାର ପାଖାପାଖି ଅଞ୍ଚଳର ନଦୀର ଜଳ ପାଇଁ ତାର ପାଖାପାଖି ଅଞ୍ଚଳର ପବନ ଦେହରେ ଶିହରଣ ସୃଷ୍ଟି କରୁଛି। ବୈଶିଷ୍ଟ୍ୟ ମାନେ ସବୁ ଲେଖିବ, ମାନେ ତାର ବର୍ଣ୍ଣନା ସୌନ୍ଦର୍ଯ୍ୟ ଠୁ ଆରମ୍ଭ କରି ସବୁ। ତାପରେ ଘଞ୍ଚ ଅରଣ୍ୟରେ ଉତ୍କଳ ଜନନୀର ବକ୍ଷ ଦେଶ ସଜ୍ଜିତ ହେଇକି ରହିଛି। ନୀଳ ନୀଳ ପାହାଡ଼ ମାନେ ତରଙ୍ଗାୟିତ ଅବସ୍ଥାରେ ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛନ୍ତି ଏବଂ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହେଇଯାଇଛି ଉତ୍କଳ ଜନନୀର ସାରା ଜନନୀର କ୍ଷେତ ଗୁଡ଼ିକ ସୁନ୍ଦର ଧାନରେ ପରିପୂର୍ଣ୍ଣ ହେଇଛି। ଯୋଗୀ ଋଷିଙ୍କର ପତ୍ର କୁଡ଼ିଆ ଯୋଗୁଁ ଉତ୍କଳ ଜନନୀ ଅଧିକ ପବିତ୍ର ହେଇଛନ୍ତି। ଉତ୍କଳ ଜନନୀ ବୀର ପ୍ରସବିନୀ। ତେଣୁ ଉତ୍କଳ ଜନନୀ ଅନେକ ବୀର, ଜ୍ଞାନୀ, ଗୁଣୀ ଏମାନଙ୍କୁ ଜନ୍ମ ଦେଇଛନ୍ତି। ଉତ୍କଳ ଜନନୀଙ୍କର ସାରା ଶରୀରରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିର ମାନେ ଶୋଭା ପାଉଛନ୍ତି। ସେଇଥିପାଇଁ ଉତ୍କଳକୁ ମନ୍ଦିର ମାଳିନୀ ପ୍ରଦେଶ ବୋଲି କୁହାଯାଏ ବା ମନ୍ଦିର ମାଳିନୀ ରାଜ୍ୟ ବୋଲି କୁହାଯାଏ। ଅନେକ ବୀରଙ୍କୁ ଜନ୍ମ ଦେଇଥିବାରୁ ସେହି ବୀରମାନେ ଶତ୍ରୁ ସଂହାର କରି ସେଇ ରକ୍ତରେ ମାର ପଦବନ୍ଦନା କରିଛନ୍ତି। ଏବଂ ଯେହେତୁ ଉତ୍କଳ ଜନନୀ ଅନେକ ବିଦ୍ୱାନଙ୍କୁ ଜନ୍ମ ଦେଇଛି, ସେଇ ବିଦ୍ୱାନ ମାନଙ୍କର ଜ୍ଞାନ ଯୋଗୁଁ ସେମାନେ ସାରା ପୃଥିବୀରେ ପରିଚିତ ହେଇଛନ୍ତି ଏବଂ ସାରା ପୃଥିବୀର ସ୍ନେହ ଭାଜନ ହେଇଛନ୍ତି। ଅନେକ କବି, ଲେଖକ ଏମାନେ ମଧ୍ୟ ଉତ୍କଳ ଜନନୀଙ୍କର କୀର୍ତ୍ତିକୁ ତାଙ୍କର ଲେଖନୀ ମୁନରେ ବର୍ଣ୍ଣନା କରିଛନ୍ତି। ଅନେକ ଲୋକଙ୍କୁ ନିଜ କୋଳରେ ଆଶ୍ରୟ ଦେଇଥିବାରୁ ଉତ୍କଳ ଜନନୀ ହେଉଛନ୍ତି ଚିରଧନ୍ୟା, ଚିର ପୁଣ୍ୟା ଏବଂ ଚିରବନ୍ଦନୀୟା। ଏଇଟା ହେଉଛି ଉତ୍କଳ ଜନନୀଙ୍କର ବୈଶିଷ୍ଟ୍ୟ, ଟୋଟାଲ ସାର କଥା। ସେକେଣ୍ଡ କ୍ୱେଶ୍ଚିନ୍ ତମର ଅଛି, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା। ଏ ପୁରା କବିତାରେ ସିଏ ମାତୃଭୂମିର ପ୍ରଶଂସା ହିଁ କରିଛନ୍ତି। ଇଣ୍ଟ୍ରୋଡକ୍ସନ ଏଇଆ ରହିବ ଏବଂ ମୁଁ ଯାହା କହିଲି, ମାତୃଭୂମିର ପ୍ରଶଂସା ଇଣ୍ଟ୍ରୋଡକ୍ସନ ପରେ ପରେ ଆରମ୍ଭ କରିଦବ। ଏଇ କବିତାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସାରା କବିତାଟିରେ ମାତୃଭୂମିର ବନ୍ଦନା ହିଁ କରିଛନ୍ତି, ମାତୃଭୂମିର ପ୍ରଶଂସା ହିଁ କରିଛନ୍ତି। ତାକୁ ହିଁ ଲେଖିବ। ଆଉ ମୁଁ ଯାହା କହିଲି ସେତିକି, ସେଇଟା ବୈଶିଷ୍ଟ୍ୟ ଆଉ ସେଇଟା ହଉଛି ମାତୃଭୂମିର ପ୍ରଶଂସା। ସେଇ ଉତ୍କଳ ଜନନୀର କଣ ତ ଭାଷା ସୁନ୍ଦର, ହସ ସୁନ୍ଦର, ପ୍ରତ୍ୟେକ ପାରାଗ୍ରାଫର ଗଦ୍ୟ କରି କରିକା କରି କରିକା ପଳେଇବ। ତାର ସୌନ୍ଦର୍ଯ୍ୟଠୁ ଆରମ୍ଭ କରି ସିଏ କେମିତି ବୀର ପ୍ରସବିନୀ, ସିଏ କେମିତି ଅନେକ ଅନେକ ଜ୍ଞାନୀମାନଙ୍କୁ ନିଜ କୋଳରେ ଧାରଣ କରିଛି, ସବୁ ଗୁଡ଼ିକ ବର୍ଣ୍ଣନା କରିକି ଯିବ। ଏକା ଆନ୍ସର ହେଲା। ତାପର କୋଶ୍ଚିନ୍ ତମର ହଉଛି, ଏଇଟା ଟିକେ ଅଲଗା ହବ। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା। ଇଣ୍ଟ୍ରୋଡକ୍ସନ ଯାହା ଅଛି ସେୟା ରହିବ। ଏଇଠି ଗୋଟେ ଜାଗାରେ ଦେଖ, ମୁଁ ଲେଖିଛି ପିଲେ, ଆହୁରି ମଧ୍ୟ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏହା ଏକ ମନୋଜ୍ଞ ସୃଷ୍ଟି। ଏତିକ ଲେଖି ସାରିକି ସେକେଣ୍ଡ ପାରାରେ ଲେଖିବ, ଯେହେତୁ ଏହି କବିତାଟି ଲେଖା ହେବା ସମୟକୁ ଦେଶ ପରାଧୀନ ଅବସ୍ଥାରେ ଥିଲା, ସେତେବେଳେ ଉତ୍କଳର ଅନେକ କବି, ଲେଖକ ତାଙ୍କର ଲେଖାରେ ଆମେ ଜାତୀୟତାବାଦୀ ଚେତନା ବା ଦେଶାତ୍ମବୋଧ ଭାବନା ଦେଖିବାକୁ ପାଉ। ଯୋଉ ତମକୁ ଏବେ ଜଷ୍ଟ ଉତ୍କଳ ଦିବସ ବାବଦରେ କହିଲା ବେଳେ କହୁଥିଲି, ତୁଙ୍ଗ ଶିଖରୀ ଚୂଳ ଉଦ୍ବୋଧନମୂଳକ କବିତା, ଜାତୀୟତାବାଦୀ କବିତା। ହଁ, ସେ ଏଇ ସବୁ କବିମାନେ ତାଙ୍କର ଲେଖନୀରେ ଜାତୀୟତାବାଦୀ ଚିନ୍ତାଧାରା ବା ଦେଶାତ୍ମବୋଧ ଭାବନାକୁ ସୃଷ୍ଟି କରିଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ମଧ୍ୟ ଏକ ଜାତୀୟତାବାଦୀ କବିତା। ଏଥିରେ ମାନେ ଯୋଉ ଏଇଠି କଣ କରିବ ଯେ ପ୍ରଥମ ଦିଟା ପାରାଗ୍ରାଫ ଯୋଉ ତାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା ହେଇଛି, ଗୋଟେ ଗୋଟେ ଲାଇନରେ ଲେଖିବ। କିନ୍ତୁ ତା ପରଠୁ ଅଧିକ ଲେଖିବ କୋଉଠି? ଲାଷ୍ଟ ଦିଟା ଲାଇନ, ଉତ୍କଳ ସୁରବର ଦର୍ପିତ ଦେହା ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ସେ ଲେଖିବ ଉତ୍କଳ ଜନନୀଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନାଠୁ ଆରମ୍ଭ କରି ସେଥିରେ ଏଇ କବିତାରେ ସେ ଏକ ଜାତୀୟତାବାଦୀ ଭାବନା ଅଧିକ ଦେଖେଇଛନ୍ତି। ସେ କହୁଛନ୍ତି ଯେ ଉତ୍କଳ ଜନନୀ ବହୁ ବୀର ଓ ଯୋଦ୍ଧାଙ୍କର ବାସଭୂମି। ଉତ୍କଳ ବହୁ ବୀର ଓ ଯୋଦ୍ଧାଙ୍କୁ ଜନ୍ମ ଦେଇଛି। ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ ବା ରଞ୍ଜିତ। ସମଗ୍ର ବିଶ୍ୱରେ ଓଡ଼ିଶାର ଜ୍ଞାନୀ, ଗୁଣୀ, ବିଦ୍ୱାନ ମାନେ ସ୍ନେହଭାଜନ। ସମଗ୍ର ବିଶ୍ୱର ଲୋକମାନେ ଓଡ଼ିଶାର ଜ୍ଞାନୀ ଗୁଣୀ ଲୋକମାନଙ୍କୁ ସ୍ନେହ କରନ୍ତି ଏବଂ ଓଡ଼ିଶାରେ ଅନେକ ମହାନ କବି, ଲେଖକ ଏବଂ ସୁପୁତ୍ରମାନେ ଜନ୍ମ ନେଇଛନ୍ତି। ସେଇମାନଙ୍କ ପାଇଁ ଉତ୍କଳ ଜନନୀ ଆଜି ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି, ଏଇ ଯୋଉ ଜ୍ଞାନୀ ଗୁଣୀ କବିମାନଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ଆଉ ସେଇଥିପାଇଁ ସେ ଧନ୍ୟା, ସେ ପୁଣ୍ୟବତୀ ଏବଂ ସେ ସମସ୍ତଙ୍କୁ ଶରଣ ଦେଇଥିବାରୁ ତାକୁ ଶରଣଦାତ୍ରୀ ବୋଲି ମଧ୍ୟ କୁହାଯାଏ। ଏଇଟା ହେଉଛି ତମର ଜାତୀୟତାବାଦୀ କବିତା। ଏତିକି ଲେଖିବ। ଏଇ ଯୋଉ ଲାଷ୍ଟ ତିନିଟା ପାରାଗ୍ରାଫକୁ ଭଲସେ ବୁଝେଇବ। ବାକି ଗୁଡାକ କଣ କରିବ? ଅଳ୍ପ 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 ଲେଖିବ। ଉତ୍କଳର ବହୁ ଗୁଣୀ, ଜ୍ଞାନୀ ଓ ବିଦ୍ୱାନ ମାନେ ଉତ୍କଳର ଯଶ ଗାନ କରିକିରି ସାରା ବିଶ୍ୱରେ ସମସ୍ତଙ୍କର ସ୍ନେହଭାଜନ ହେଇଛନ୍ତି। ଶ୍ରେଷ୍ଠ କବି ଓ ଲେଖକମାନେ ଉତ୍କଳର ଗୌରବକୁ ନିଜ ଲେଖନୀରେ ସ୍ଥାନ ଦେଇଛନ୍ତି। ଆହୁରି ମଧ୍ୟ ସେମାନେ ଉତ୍କଳକୁ ଚିର ବନ୍ଦନୀୟା, ଚିର ପୂଜନୀୟା ବୋଲି କହିଛନ୍ତି। ଉତ୍କଳ ଜନନୀଙ୍କର ପ୍ରଶଂସାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଇଥିପାଇଁ ସେ ଧନ୍ୟା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ତା କୋଳରେ ଆଶ୍ରୟ ଦେଇଥିବାରୁ ସେ ହେଉଛି ଚିର ନମସ୍ୟା। ଏଠି ସାରିବ। ଲାଷ୍ଟ ଲାଇନଟା ବି ସେମିତି ଲେଖିବ। ବାସ୍ତବିକ କବିଙ୍କର ଚିନ୍ତାଧାରା ଅତି ଭାବଗର୍ଭକ ବା ଅତି ଉଚ୍ଚ କୋଟିର ବା ପ୍ରଶଂସନୀୟ, ଏମିତି କିଛି ଗୋଟେ କଥା ଲେଖିକିରି ଏଣ୍ଡ କରିବ। ହେଲା? ୟା ପର କ୍ଲାସରେ ପିଲେ ଆମେ ଆଉ ଗୋଟେ ବିଷୟ ପଢିବା। ଆଜି ତ ବିଷୟ ସରିଗଲା। ଆଉ ପର କ୍ଲାସରେ ଆମେ ଆଉ ଗୋଟେ ବିଷୟ ପଢିବା। ଯଦି ଏଇଟା ତମକୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବନି। ରହିଲି।